ଆଙ୍କୁଲାରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ, ଜିଲ୍ଲାପାଳ ଏବଂ ଜିଲ୍ଲା ଅବକାରୀ ଅଧିକାରୀଙ୍କୁ ଦାବିପତ୍ର। ଯାଜପୁର ଟାଉନ ଅନ୍ତର୍ଗତ ଆଙ୍କୁଲା ମୌଜାରେ ପ୍ରସ୍ତାବିତ ସରକାରୀ ସ୍ୱୀକୃତ ଠିପି ବନ୍ଦ ବିଦେଶୀ ମଦ ଦୋକାନକୁ ନେଇ ବିରୋଧ ତୀବ୍ର ହୋଇଛି। ଆଙ୍କୁଲା, ବିନ୍ଧାଣ ଏବଂ ମୋକେଲପୁର ଅଞ୍ଚଳର ବାସିନ୍ଦାଙ୍କ ସହ ସ୍ଥାନୀୟ ଯୁବକମାନେ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ପ୍ରସ୍ତାବିତ ମଦ ଦୋକାନକୁ ବାତିଲ କରିବାକୁ ଦାବି କରିଛନ୍ତି। 2026-27 ଆର୍ଥିକ ବର୍ଷ ପାଇଁ ଲଟେରୀ ପ୍ରକ୍ରିୟା ମାଧ୍ୟମରେ ଯାଜପୁର ଟାଉନ ଅନ୍ତର୍ଗତ ଆଙ୍କୁଲା ମୌଜାରେ ଏକ ସରକାରୀ ସ୍ୱୀକୃତ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଖୋଲିବା ପ୍ରକ୍ରିୟା ଚାଲିଛି। ଏହି ଖବର ପ୍ରଚାର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଆଜି ଆଙ୍କୁଲା, ବିନ୍ଧାଣ ଏବଂ ମୋକେଲପୁର ଅଞ୍ଚଳର ଯୁବକ ଓ ବାସିନ୍ଦାମାନେ ଏକତ୍ରିତ ହୋଇ ପ୍ରଥମେ ଜିଲ୍ଲା ଅବକାରୀ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ସେମାନେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରସ୍ତାବିତ ମଦ ଦୋକାନକୁ ବାତିଲ କରିବା ପାଇଁ ଦାବିପତ୍ର ଦେଇଥିଲେ। ସେମାନଙ୍କ କହିବା ଅନୁଯାୟୀ, ପ୍ରସ୍ତାବିତ ସ୍ଥାନ ନିକଟରେ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲ, ହୋମିଓପାଥିକ ଚିକିତ୍ସାଳୟ, ବିରଜା ଆଇନ କଲେଜ, ଅମିକା ଦେବୀ ହାଇସ୍କୁଲ, ପିକେ କର ନୋଡାଲ ସ୍କୁଲ ସହ ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି। ପ୍ରତିଦିନ ଏଠାକୁ ଶତାଧିକ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ଯାତାୟାତ ହୋଇଥାଏ। ଏହା ସହ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଡିଏମ୍, ତହସିଲଦାର ଓ ଜିଲ୍ଲା ଜଜ୍ଙ୍କ ସରକାରୀ ବାସଭବନ ମଧ୍ୟ ଏହି ଅଞ୍ଚଳରେ ଅବସ୍ଥିତ ରହିଛି। ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଓ ପ୍ରଶାସନିକ ଅଞ୍ଚଳରେ ମଦ ଦୋକାନ ଖୋଲାଗଲେ ଯୁବପିଢ଼ି ଉପରେ ଖରାପ ପ୍ରଭାବ ପଡ଼ିବା ସହ ସାମାଜିକ ପରିବେଶ ବ୍ୟାହତ ହେବ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ପୂର୍ବରୁ ମଧ୍ୟ ସ୍ଥାନୀୟ ମହିଳାମାନେ ଏହି ପ୍ରସଙ୍ଗରେ ଦାବିପତ୍ର ପ୍ରଦାନ କରି ବିରୋଧ ଜଣାଇଥିଲେ। ତେବେ ଏପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ପଦକ୍ଷେପ ନିଆଯାଇ ନଥିବାରୁ ଅଞ୍ଚଳବାସୀଙ୍କ ଅସନ୍ତୋଷ ବଢ଼ିଛି। ତେଣୁ ଜନସ୍ୱାର୍ଥ ଦୃଷ୍ଟିରୁ ପ୍ରସ୍ତାବିତ ମଦ ଦୋକାନକୁ ବାତିଲ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରାଯାଇଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ବ୍ୟାପକ ଗଣ ଆନ୍ଦୋଳନ ଓ ରାଜମାର୍ଗ ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ମୁଁ ଗୋବିନ୍ଦ ଚନ୍ଦ୍ର ଦାସ, ପଣସା ପଞ୍ଚାୟତର ଜଣେ ଚାଷୀ। ଆମର କହିବା କଥା ହେଉଛି, ଆଜି ଯେଉଁ ଜିଲ୍ଲାପାଳଙ୍କ ଅଫିସକୁ ଆମେ ଆସିଛୁ ଦରଖାସ୍ତ ଦେବା ପାଇଁ, ତାର କାରଣ ହେଉଛି ବର୍ତ୍ତମାନ ଆଙ୍କୁଲା ଆମର ଯାଜପୁରର ପ୍ରବେଶ ପଥ ଯେଉଁଟା କୁହନ୍ତି, ପ୍ରାଣ ପ୍ରତିଷ୍ଠା। ତେଣୁ ସେଇ ଜାଗାରେ ମେଡିକାଲ କଲେଜ, ସ୍କୁଲ, ମନ୍ଦିର ସବୁକିଛି ଅଛି ଏଠି। ତେଣୁ ଏ ଯେଉଁ ଶାନ୍ତିର ମହଲଟାକୁ ଯଦି ଜଣେ ନଷ୍ଟ କରିବାକୁ ଚାହୁଁଛି, ଯେଉଁ ବିରାଟ ବ୍ୟକ୍ତି ହୁଅନ୍ତୁ ବା ଯିଏ ହୁଅନ୍ତୁ, କିନ୍ତୁ ଆମେ ଚାଷୀ କୂଳ ଏକତ୍ରିତ ହେଇଛୁ, ଯୁବ ସମାଜ ଏକତ୍ରିତ ହେଇ ଏଇ ମଦ ଦୋକାନଟିକୁ ବନ୍ଦ କରିବା ପାଇଁ ଆମେ ସଂଗ୍ରାମ କରିବୁ। ଯଦି ଆମର ଜିଲ୍ଲା ମହାଶୟ, ଜିଲ୍ଲାପାଳ ଯିଏ ଅଛନ୍ତି, ଯଦି ଆମ କଥା ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ।
ଗତ କିଛି ଦିନ ତଳେ ମହିଳାମାନେ ବି ଆସିକି ଜିଲ୍ଲାପାଳଙ୍କୁ
ହଁ, ଗଛ ଆଜ୍ଞା, ଗତ କିଛି ଦିନ ତଳେ ମହିଳାମାନେ ଆସିକି ଆନ୍ଦୋଳନ କରିଥିଲେ ଜିଲ୍ଲାପାଳଙ୍କ ଅଫିସରେ ଏବଂ ଦାବିପତ୍ର ମଧ୍ୟ ଦେଇଛନ୍ତି। ତାର କିଛି ଉତ୍ତର ଆସିନାହିଁ। ତେଣୁ ଆଗାମୀ ଦିନରେ କଣ ହବ, ସେଇଟା ଆମେ ଅପେକ୍ଷା କରିଛୁ।
ଆପଣଙ୍କ ଆନ୍ଦୋଳନ ସଫଳ ହେବ ବୋଲି କଣ ଲାଗୁଛି?
ନିଶ୍ଚୟ ଶୁଣିବେ। ମୋର ସେଇ ଅଭିଜ୍ଞତା ଅଛି ଆଉ ମୁଁ ଧୈର୍ଯ୍ୟର ସହିତ କହୁଛି, ଜିଲ୍ଲାପାଳ ନିଶ୍ଚୟ ଆମ କଥା ଶୁଣିବେ। ଚାଷୀଙ୍କ କଥା ଯଦି ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସଂଗ୍ରାମ କରିବୁ। ଏ ହେଉଛି ଆମର ଦାବି।
ରାଜ୍ୟ ସରକାର ତ ରାଜସ୍ୱ ଇନକମ ହଉଛି ଯାହାକି ମଦ ଦୋକାନ।
ହୁଏତ ରାଜ୍ୟ ସରକାରଙ୍କର ମଦ ପାଖରୁ ବହୁତ ରାଜସ୍ୱ ଆଦାୟ ହେଉଛି। ତେଣୁ ଆମ ଗ୍ରାମ ପଳସା ପଞ୍ଚାୟତର ଗ୍ରାମ ଆଙ୍କୁଲା, ଏ ହେଉଛି ଆମ ନିଜସ୍ୱ ଗ୍ରାମ କହିଲେ ଚଳେ। ତେଣୁ ଆମେ ଗ୍ରାମରେ କରି ନେବା ପାଇଁ ଆମେ ଚାହୁଁନା।
ସହରରେ ହବ, ଗ୍ରାମରେ ହବ?
ସହରରେ ସରକାର ଅନୁମତି ଦେଲେ ସେ ତ ଅଲଗା କଥା। ସହର ଲୋକମାନେ ଭିଡ଼ିବା ଦରକାର, ସହର ସ୍ତ୍ରୀ ଲୋକମାନେ ଆସିବା ଦରକାର ଏବଂ ପ୍ରକୃତରେ ମଦ ଦୋକାନକୁ ବନ୍ଦ କରିବା ଦରକାର। ମୁଁ ଚାହୁଁଛି ମଦ ଦୋକାନ ସବୁ ବନ୍ଦ ହେଇଯାଉ। ଆମେ
ପୂର୍ବ ସରକାର ବି ତ ବହୁତ ଇଏ ଥିଲା।
ହଁ, ପୂର୍ବ ସରକାର ଯାହା କରିଥିଲେ, ବର୍ତ୍ତମାନ ଯୋଉ ନୂଆ ସରକାର ଆସିଲେ, ନୂଆ ସରକାର ବନ୍ଦ କରିବା ପାଇଁ ଚାହୁଁଥିଲେ, ତଥାପି ନୂଆ ସରକାର ବଢେଇ ବଢେଇ ଚାଲୁଛନ୍ତି। କିନ୍ତୁ ଆମେ ସବୁକୁ ସଫଳ କରିବାକୁ ଚାହୁଁଛୁ, ମଦ ଦୋକାନ କେମିତି ବନ୍ଦ ହଉ।